ଲଘୁଚାପ ଜନିତ ବର୍ଷାରେ ବନ୍ୟା ପାଣି ଆସି ଫୁଲି ରହିଛି ନଦୀ। ଆଉ ଏଥିଯୋଗୁଁ ନଦୀରେ ଜଳ ନିଷ୍କାସନ ସମସ୍ୟା ସୃଷ୍ଟି ହୋଇଛି। କ୍ଷେତରେ ଲହଡ଼ି ଭାଙ୍ଗୁଛି ପାଣି, ଜମିରେ ପାଣି ଜମି ରହିଥିବାରୁ ଚାଷ ଉଜୁଡ଼ିବାକୁ ବସିଲାଣି। ଏହାକୁ ନେଇ କେନ୍ଦ୍ରାପଡ଼ା ଅଞ୍ଚଳରେ ଚାଷୀଙ୍କ ମଧ୍ୟରେ ତେଜିଲାଣି ଅସନ୍ତୋଷ। ଚାଷ ଜମିରୁ ବର୍ଷା ପାଣି ନିଷ୍କାସନ କରିବା ଦାବିରେ ଚାଷୀମାନେ ଏକାଠି ହୋଇ ସ୍ୱର ଉତ୍ତୋଳନ କରିଛନ୍ତି। 2 ସପ୍ତାହରୁ ଅଧିକ ସମୟ ଧରି ବର୍ଷା ପାଣି ଜମି ରହିବା ଯୋଗୁଁ ଶହ ଶହ ଏକର ଚାଷ ଜମି ଉଜୁଡ଼ିବାକୁ ବସିଛି। ପାଟନାଳୀରେ ଦଳ ଭର୍ତ୍ତି ହୋଇ ରହିଥିବା ଯୋଗୁଁ କେନ୍ଦ୍ରାପଡ଼ା ଏବଂ ଡେରାବିଶ, ଗରଦପୁର, ମାର୍ଶାଘାଇ ବ୍ଲକର ଚାଷ ଜମିରୁ ପାଣି ନିଷ୍କାସନ ହୋଇପାରୁନାହିଁ। ଜିଲ୍ଲା ପ୍ରଶାସନ ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା କରିବା ସହିତ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ପାଇଁ ଚାଷୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ାର ଡେରାବିଶରେ ଅଛନ୍ତି ଆମ ପ୍ରତିନିଧି ମନୋଜ କୁମାର ସ୍ୱାଇଁ। ସିଧାସଳଖ ମନୋଜଙ୍କ ପାଖକୁ ଯିବା। ମନୋଜ, କ'ଣ ବର୍ତ୍ତମାନ ଚାଷୀମାନେ ଅଭିଯୋଗ କରୁଛନ୍ତି? କେତେ ଏକର ଚାଷ ଜମିରେ ବର୍ତ୍ତମାନ ପାଣି ରହିଛି ଏବଂ କେତେ କ୍ଷତି ହୋଇଛି ଚାଷୀଙ୍କୁ?
ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ କହିବା କେନ୍ଦ୍ରାପଡ଼ାର ଯେଉଁ 9ଟି ବ୍ଲକ ଅଛି, 9ଟି ବ୍ଲକ ଭିତରେ 7ଟି ନଦୀ ପ୍ରବାହିତ ହେଉଛି, ଯାହାକି ଗୋଟିଏ ପଟରେ ଲଘୁଚାପ ଜନିତ ବର୍ଷା, ଅନ୍ୟ ପଟରେ ହେଉଛି ନଦୀରେ ଯେଉଁ ଜଳସ୍ଥଳ ବର୍ତ୍ତମାନ କମି ନାହିଁ, ଯାହାଫଳରେ ଜଳ ନିଷ୍କାସନ ସମସ୍ୟା ବର୍ତ୍ତମାନ ଗୋଟିଏ ଚାଷୀଙ୍କ ପାଇଁ ମୁଖ୍ୟ ସମସ୍ୟା ହେଇଛି। ବର୍ଷକର ଆହାର ସେମାନେ ହରିବାକୁ ଯାଉଛନ୍ତି, ଯାହାଫଳରେ ଚାଷୀମାନେ ବର୍ତ୍ତମାନ ଯାହା ଦେଖାଯାଉଛି, ଯେଉଁ ଧାନ ବିଅଳି ଧାନ କଥା କୁହନ୍ତୁ, ରବି ଫସଲ କଥା କୁହନ୍ତୁ, କିମ୍ବା ଯେଉଁ ଅଛି ଶାରଦ ଧାନ କଥା କୁହନ୍ତୁ, ବର୍ତ୍ତମାନ ଶାରଦ ଧାନର କିଭଳି ଅବସ୍ଥା ଅଛି ଆପଣ ଚାଷୀମାନଙ୍କୁ କ୍ୟାମେରା ପର୍ସନ ଉମାକାନ୍ତଙ୍କୁ କହିବି ଦେଖେଇବେ। ଯେହେତୁ ଦେଖନ୍ତୁ ବର୍ତ୍ତମାନ ଯେଉଁ ବର୍ଷା ପାଣି କିଭଳି ଭାବରେ ରହିଛି, ଯେଉଁ ହ୍ରଦର କି ସମୁଦ୍ରର ଭ୍ରମ ସୃଷ୍ଟି କରୁଛି, ଆପଣ କ୍ୟାମେରା ଲେନ୍ସରେ ଦେଖିପାରୁଥିବେ। କିନ୍ତୁ ଅନ୍ୟପଟେ ଦେଖିବା ଚାଷୀମାନେ କ'ଣ ହରେଇଛନ୍ତି, କେତେ ଚାଷ କରିଥିଲେ, କ'ଣ କ'ଣ କରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଟିକେ କହିବେ? ହଁ, ଆପଣ କହିବେ, ଏ ଯେଉଁ ଧାନ ଗଛକୁ ଆଣିଛନ୍ତି, ଧାନରେ ବର୍ତ୍ତମାନ ଧାନ ଅଛି, ଏ କେଉଁ ଧାନ?
ଏ ଧାନ ହେଉଛି ଶାରଦ ଧାନ, ଯାହାକି ସରକାର ପ୍ରାପ୍ତ ଧାନ, ପୂଜା ଧାନ, ଯାହାକି ଦଶହରାରେ ବାହାରିବାର ଥିଲା, ଏଇଟା ତା ବିଳମ୍ବରେ ବାହାରି ଯାଇଛି। ଲଘୁଚାପ ଜନିତ ବହୁତ ଜଳ ବୃଷ୍ଟି ସକାଶେ ଏ କ୍ଷୟକ୍ଷତି ଘଟିଛି।
କ'ଣ ହେଇଛି ଧାନ ଫସଲ ବର୍ତ୍ତମାନ?
ଧାନ ଗର୍ଭରେ ପାଣି ପଶି ଯାଇଛି, ଥୋଡ଼ରେ କିଛି ନାହିଁ, ଧାନ ପୁରା ଚିପିଲେ ପାଣି, ଯାହାକି ପୁରା ବର୍ଷାରେ ନଷ୍ଟ ହେଇଛି। ଏଠି ବଡ଼ଗାଁ, ଜଣ୍ଟିଲ, ଇଡ଼ିଆଳି ମୌଜାର ହଜାର ହଜାର।
କ'ଣ ସମସ୍ୟା ସୃଷ୍ଟି ହେବ କହିଲେ ସାର୍?
ଆଜ୍ଞା, ଲଗାଣ ଲଘୁଚାପ ବର୍ଷା ଏତେ ପ୍ରବଳ ମାତ୍ରାରେ ହେଇଛି, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଚାଷ ଜମି ବର୍ତ୍ତମାନ ଜଳାର୍ଣ୍ଣବ ଅବସ୍ଥାରେ। ଚାଷ ଜମିର ଜଳ ନିଷ୍କାସନ ଆଜିକି 15 ଦିନ, 10 ଦିନ, 12 ଦିନ ଧରିକି ନିଷ୍କାସନ ହେଇପାରୁନି। କେନ୍ଦ୍ରାପଡ଼ା ଜିଲ୍ଲାରେ 7 7ଟି ନଦୀ ପ୍ରବାହିତ ହେଉଛି, ଯେଉଁ ନଦୀର ଜଳ ବର୍ଷା ଜଳରେ ପରିପୂର୍ଣ୍ଣ ହୋଇକରି ବର୍ତ୍ତମାନ ପୂର୍ଣ୍ଣଗର୍ଭା ଭରପୁର ହେଇକରି ନଦୀ ରହିଛି, ସମୁଦ୍ରକୁ ପାଣି ଟାଣୁନାହିଁ। ଆଜିକି 8-10 ଦିନ ହେବ ଏଇ ଯେଉଁ ପାଣି ବୁଡ଼ିକି ରହିଲା, ଧାନ ଚାଷ ସମ୍ପୂର୍ଣ୍ଣ ନାଳେଇ ଯାଇଛି। ଚାଷ ଧାନ ଉପରେ ଆଜ୍ଞା 4 ଫୁଟ 3 ଫୁଟ ପାଣି ଏଇଖା ବିଭିନ୍ନ ସ୍ଥାନରେ ରହିଛି ଏବଂ ପାଣି ବର୍ତ୍ତମାନ ସମ୍ଭାବନା ନାହିଁ ଡ୍ରେନ୍ ଆଉଟ୍ ହେବାର। ଏବଂ ୟାପରେ ଆସୁଛି 26 ତାରିଖ ଆଗାମୀ ଲଘୁଚାପ ବର୍ଷା। ଯଦି ଲଘୁଚାପ ବର୍ଷା ହୁଏ, ତାହେଲେ ଚାଷୀଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ଦୋହଲିଯିବ, କେନ୍ଦ୍ରାପଡ଼ା ଚାଷୀଙ୍କର ଜୀବିକା ନଷ୍ଟ ହୋଇଯିବ।
ଆଚ୍ଛା, ଜୀବିକା ନଷ୍ଟ ହେଇଯିବ। ଆପଣ କହିବେ କେତେ ଚାଷ କରିଥିଲେ, ବର୍ତ୍ତମାନ କେତେ, ବର୍ତ୍ତମାନ କ'ଣ ଅବସ୍ଥା?
ବର୍ତ୍ତମାନ ଅବସ୍ଥା ଧାନ ଥୋର ହେଇଗଲାଣି। ଏଇ ଯେଉଁ ପାଣି ବୁଡ଼ିକି ରହିଲା, ଆଉ ଯଦି ଆଉ 8 ଦିନ ରହେ, ଆଉ ଯଦି ଲଘୁଚାପ ହୁଏ, ଚାଷୀ ମରିବା ବ୍ୟତୀତ ଆଉ ଅନ୍ୟ ଉପାୟ କିଛି ନାହିଁ। ଚାଷୀ ତାର ସବୁ କିଛି ହରେଇବ, ତା ସଂସାର ଉଜୁଡ଼ିବ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଚାଷୀଙ୍କର ସମସ୍ୟା ଯଦି ନ ବୁଝେ, ତାହେଲେ ଚାଷୀ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇବେ, ଚାଷୀଙ୍କ ସରକାରଙ୍କ ବିରୁଦ୍ଧରେ ଯିବେ। ଦୟାକରି ଯଦି ଆମ ଚାଷୀଙ୍କ ସମସ୍ୟା ବୁଝିବେ, ତାହେଲେ ଚାଷୀ କିଛି ପାଇବ, ନହେଲେ ଯେଉଁ ପେଟ ଥରା ଧାନ ସେ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାଣି।
ଆଚ୍ଛା, ପେଟ ଥର ଧାନ। ଆପଣ ଯେଉଁ ଧାନ ଦେଖିଛନ୍ତି, ଆପଣ ତ ଠିକ୍ ଅଛି ଭୟ ଜଣାପଡ଼ୁଛି, ଉପରେ ନାଳେଇ ଯାଇଛି, ଏ କ'ଣ ହେବ, ଅସୁବିଧା କ'ଣ ହେବ?
ଇଏ ଧାନ ସାର୍ ବାହାରିବନି, ଧାନ ବାହାରିବନି, ନାଳେଇଗଲା। ନାଳେଇଗଲା ପରେ ଇଏ ଗଣ୍ଠି ଆସିଗଲା, ସବୁ ଗଣ୍ଠି ଆସିଗଲା। ତାପରେ ଇଏ ଧାନ ଆଉ ଗଣ୍ଠିଟାକୁ ପେଲିକି ସେ ଧାନ ବାହାରି ପାରିବ କି? ହଁ, ଆଉ ଇଏ ପାଣି ଏତେ ରହିଛି ଯେ ଯାହାକି ଏବେ ବି ପଶିଲା ବେଳକୁ ଛାତିଏ ପାଣି ହେଉଛି। ତା ଦେହରୁ ଧାନଟା ଆମେ ଓପାରିକି ଆଣିକି ଆପଣଙ୍କୁ ଦେଖେଇଲୁ। ହଁ, ସେ ଧାନ ମାନେ ଟୋଟାଲ ନାଳେଇକି ସବୁ ପଚିଗଲାଣି।
ଆଚ୍ଛା, ନାଳେଇକିରି ପଚିଗଲାଣି। ଦେଖନ୍ତୁ, ଚାଷୀମାନଙ୍କର ଯେତେ ସମସ୍ୟା ଯେତେବେଳେ ଦେଖୁଥିଲେ, ଯେତେବେଳେ ବର୍ଷକର ଆହାର ସେମାନେ ହରାଇବେ, ଯେହେତୁ ଯେଉଁଠୁ 3ଟି ଫସଲ ବର୍ତ୍ତମାନ ଶାରଦ ବିଆଳିରେ ବର୍ତ୍ତମାନ ଗଜା ହେଲାଣି, ଶାରଦ ଯେଉଁ ଧାନ ବାହାରିଛି, ବର୍ତ୍ତମାନ ନୂଆ ନୂଆ ଯେଉଁ ପୂଜା ଧାନ ବାହାରିଗଲାଣି, ଥୋରରେ ବର୍ତ୍ତମାନ ପାଣି ପଶିଛି। ଆଉ ଯେଉଁ ଧାନ ଅଛି ବର୍ତ୍ତମାନ ସେ ପାଣିରେ ବୁଡ଼ିକି ରହିଛି, ସେ ସମ୍ପୂର୍ଣ୍ଣ ଭାବେ ପଚିକିରି ନଷ୍ଟ ହେଇଯିବ। ଯାହାଫଳରେ ରବି ଫସଲ ଯେଉଁଟାକି ବିରି ହେଉ କିମ୍ବା କୌଣସି ଅର୍ଥକାରୀ ଫସଲ ଲଗା ହେଇଥାନ୍ତା।
ସେ ବର୍ତ୍ତମାନ ଯେଉଁ ଜମିରେ ପାଣି ଅଣ୍ଠିଏ ଆଣ୍ଠିଏ ଜମିକି ରହିଛି, ସେ ଲଗା ହେଇପାରିବ ନାହିଁ।
ତେବେ ଅନେକ କ୍ଷତି ସହିବାକୁ ଯାଉଥିବା ଚାଷୀମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ଏନେଇକି ମଧ୍ୟ ସେମାନେ ଆନ୍ଦୋଳନ ମଧ୍ୟ କରିଛନ୍ତି ଏବଂ ସ୍ୱର ଉତ୍ତୋଳନ ମଧ୍ୟ କରିଛନ୍ତି ଏବଂ ତାଙ୍କର କ'ଣ ସମସ୍ୟା ରହିଛି, ଅଭିଯୋଗ ରହିଛି, ସେ ସମ୍ପର୍କରେ ମଧ୍ୟ ଅବଗତ କରାଉଥିଲେ।
କିନ୍ତୁ ଗୋଟେ ବର୍ଷକର ଯେଉଁ ଆହାର, ବର୍ଷରେ ସେମାନଙ୍କର ପରିବାର ପ୍ରତିପୋଷଣ କରିବା ସହିତ ସେମାନଙ୍କୁ ଯେଉଁ ଆହାର।
ଧନ୍ୟବାଦ। ଆମ ପ୍ରତିନିଧି ମନୋଜ କୁମାର ସ୍ୱାଇଁ ସିଧାସଳଖ ଯୋଡ଼ିଥିଲେ ଆମ ସହିତ, ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ।